ଗୁଣ୍ଡ ଛଡାଇନେଲା ଚାଲିବାର ସାମର୍ଥ୍ୟ, ଦୁଇ ଗୋଡ଼ ହରାଇ ଅସହାୟ ଅବସ୍ଥାରେ ବୃଦ୍ଧ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିହାପୁର ଗାଁର ପବିତ୍ର ନାୟକ। ସ୍ତ୍ରୀ ସାବିତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ପବିତ୍ର ତାଳଚେର କୋଇଲା ମାଇନ୍ସରେ ହେଲ୍ପର ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କୋଇଲା ଗୁଣ୍ଡ ଯୋଗୁଁ ପବିତ୍ରଙ୍କ ପ୍ରଥମେ ବାମ ଗୋଡ଼ ସେପ୍ଟିକ୍ ହୋଇଥିଲା। ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେବା ପରେ ପବିତ୍ରଙ୍କ ଗୋଡ଼ ଭଲ ହୋଇନଥିଲା। ପରେ ବାଧ୍ୟ ହୋଇ ଡାକ୍ତର ପବିତ୍ରଙ୍କ ବାମ ଗୋଡ଼ କାଟିଥିଲେ। ବାମ ଗୋଡ଼ କଟା ହେବାର ଠିକ୍ ଗୋଟିଏ ବର୍ଷ ପରେ ଡାହାଣ ଗୋଡ଼ ସେପ୍ଟିକ୍ ହେବାରୁ ଡାହାଣ ଗୋଡ଼ ମଧ୍ୟ ହରାଇଥିଲେ ପବିତ୍ର। ଏବେ ସବୁଦିନ ପାଇଁ ନିଜର ଦୁଇ ଗୋଡ଼ ହରାଇ ବେସାହାରା ପାଲଟିଛନ୍ତି ପବିତ୍ର।
କାମ କରୁଥିବା ସତ୍ତ୍ୱେ କୋଇଲା ଡଷ୍ଟ ଲାଗିକିରି ମୋ ଗୋଡ଼ ସେପ୍ଟିକ୍ ହେବା। ସେପ୍ଟିକ୍ ହେଲା ଯେମିତି ମୋ ଗୋଡ଼ ବାଧ୍ୟ ପରେ ଡକ୍ଟରଙ୍କ ପରାମର୍ଶ କରିବା ସତ୍ତ୍ୱେ ଡକ୍ଟର କହିଲେ ଗୋଡ଼ କାଟିବାକୁ ପଡ଼ିବ। 2002 ମସିହାରେ ଗୋଟିଏ ଗୋଡ଼ କାଟିଲି। ତାପରେ 2000 ଭଲ ହେବା ପରେ 2005 ମସିହାରେ ଆଉ ଗୋଟିଏ ଗୋଡ଼ କାଟିବାକୁ ମୋତେ ବାଧ୍ୟ ସ୍ୱରୂପ ପଡ଼ିଲା। ମୋ ସ୍ତ୍ରୀ ଯାହାର ମୂଲ ମଜୁରୀ କରିଯାଏ, ଯେଉଁ 2 ଟଙ୍କା ଆଣେ, ମୋ ପରିବାର ବର୍ତ୍ତମାନ ପୋଷାକି ଚଳୁଛନ୍ତି। କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହଯୋଗ କଲେ ମୁଁ ଚିରଉପକୃତ ହେଇପାରନ୍ତି। ବା ଖଣ୍ଡିଏ ବାସଗୃହ ନାହିଁ, ବାସଗୃହ ଖଣ୍ଡିଏ କରିପାରନ୍ତି। ଆଉ ଖଣ୍ଡିଏ ସାଇକେଲ ମୋ ପାଇଁ ନାହିଁ, ଯିବା ଆସିବା କରିବା ପାଇଁ, କୁଆଡ଼ୁ ଦୋକାନ ବଜାରକୁ ଯିବା ପାଇଁ ଖଣ୍ଡିଏ ସାଇକେଲ ଖଣ୍ଡିଏ ହେଲେ ବି ଚିରଉପକୃତ ହୁଅନ୍ତି।
ତାଳଚେର ମାଇନ୍ସ ଆଡ଼େ କାମ କରୁଥିଲେ ଯେ ଡଷ୍ଟ ନାଗିକିନି ଗୋଡ଼ କ୍ୟାନ୍ସର ଧରିଦେଲା। ମେଡ଼ିକାଲରେ କହିଲେ କ୍ୟାନ୍ସର ହେଇଛି, ଗୋଡ଼ କାଟିଦେଲି। ତାପରେ ଆଉ 3 ବର୍ଷରେ ଆର ଗୋଡ଼ ହେଲା। ଆର ଗୋଡ଼ ହେଲା ଯେ ବିଲ ବାଡ଼ି ଯେଉଁ ଜିନିଷପତ୍ର ଥିଲା ବିକ୍ରି ଟିକ୍ରିକିନି ତାକୁ ଭଲ କଲି। ସେଥିରୁ ଆଉ ତ କିଛି ନାହିଁ। ଏ ବର୍ଷଠୁ ପଡ଼ିଛୁ ହିନ୍ତି, ଆଉ କେହି ରୋଜଗାର କରିବାକୁ ନି କି ମୁଇଁ ବି କିଛି କୁଆଡ଼େ କାମ ଧନ୍ଦା ଜାଣିନି ବା କୁଆଡ଼େ ଯିବି ବୋଲି ନାହିଁ। ଗାଁ ଗହଳିରୁ ଯିଏ ଯାହାଟା କହିଲେ ତାର କାମଟେ କରିକିରି ଯାହା ମିଳୁଛି, ଯେଉଁଦିନ ମିଳୁଛି ଚଳୁଛୁ, ଯେଉଁଦିନ ନାହିଁ ନାହିଁ ଆଉ।
ପବିତ୍ର ଦୁଇ ଗୋଡ଼ ହରାଇବା ପରେ ପରିବାର ଉପରେ ମାଡ଼ି ବସିଛି ଅର୍ଥଭାବର କଳା ବାଦଲ। ଦୁଇ ପୁଅ ବାପା ମାଙ୍କୁ ଛାଡ଼ି ବାହାରେ ରହୁଛନ୍ତି। ସ୍ତ୍ରୀ ସାବିତ୍ରୀ ପର ଘରେ ମୂଲ ଲାଗି ବିଲବାଡ଼ିରେ କାମ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ଚଳୁଛନ୍ତି ଦୁଇ ପ୍ରାଣୀ। ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ଭଙ୍ଗା ଦଦରା ଘରେ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ମାସକୁ 10 କିଲୋ ଚାଉଳ ସହିତ 1000 ଟଙ୍କା ଭତ୍ତା ପାଉଛନ୍ତି ପବିତ୍ର, ଯେଉଁଥିରେ ଘର ଚଳାଇବା ଅସମ୍ଭବ ହୋଇପଡୁଛି।
ତାଙ୍କ ପରିବାର ତ ଆଜ୍ଞା ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ସେ ଯେହେତୁ ତାଳଚେରରେ କାମ କରୁଥିଲେ ମାଇନ୍ସରେ, ତାଙ୍କ ଗୋଡ଼ ସେପ୍ଟିକ୍ ହେଇକିରି ଏଇଭଳିଆ ପରିସ୍ଥିତି ହେଇଛି। ଆଉ କିଛି ଦିନ ପରେ ଦ୍ୱିତୀୟ ଗୋଡ଼ ବି ଅପରେସନ୍ ଦ୍ୱାରା କଟାକଟି କରାଗଲା। ଯେହେତୁ ତାଙ୍କ ଅବସ୍ଥା ବହୁତ ଦୟନୀୟ, ତାଙ୍କ ପାରିବାରିକ ଆର୍ଥିକ ପରିସ୍ଥିତି ବି ବହୁତ ଦୟନୀୟ ସାରା ବର୍ତ୍ତମାନ। ଆଉ ତାଙ୍କୁ ମାନେ କିଛି ସରକାରୀ ସାହାଯ୍ୟ ମିଳୁ, ମୁଁ ଏତିକି ଅନୁରୋଧ କରିବି।
ଆଜ୍ଞା, ସେ 20 ବର୍ଷ ତଳେ ତାଳଚେରରେ ଅନ୍ତ ମାଇନିଂରେ ହେଲ୍ପର ହିସାବରେ କାମ କରୁଥିଲେ। ତାଙ୍କର ଗୋଡ଼ରେ ଗୋଟେ ଘା ହେଲା, ହେଇକି ସେପ୍ଟିକ୍ ହେବାରୁ ଗୋଟିଏ ଗୋଡ଼ କଟା ହେଲା। ତାପରେ କିଛି ମାସ ଯାଇଛି, ପୁଣି ଯୋଡ଼ିକ ଯାକ ଗୋଡ଼ କଟା ହେଲା। କଟା ହେଲା ପରେ ଯାହା ତାଙ୍କର ଥିଲା ଖର୍ଚ୍ଚ ବାର୍ଚ୍ଚ କରିକିରି ସବୁ ପରିବାର ପୋଷଣ କଲେ। ସେ ଗୋଡ଼ରେ ସବୁ ଖର୍ଚ୍ଚ ହେଇଗଲା। ଆଉ ବର୍ତ୍ତମାନ ଚଳିବାକୁ ବି ବହୁତ ଅସୁବିଧା। ସେଇ ଦୃଷ୍ଟିରୁ ତାଙ୍କୁ ସରକାର ସବୁ କୌଣସି ସାହାଯ୍ୟ କଲେ କି ସାଇକେଲ ଫାଇକେଲ ଖଣ୍ଡେ କି କୌଣସି ଭତ୍ତା ଫତ୍ତା କିଛି ସୁବିଧା କଲେ ଟିକେ ଭଲରେ ଚଳନ୍ତେ।
ପବିତ୍ରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।